ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ୍ ପଞ୍ଚାୟତ ସମିତିର ସଭାଗୃହରେ ବ୍ଲକ୍ ଅଧ୍ୟକ୍ଷ ଅଞ୍ଜଳି ଦାସଙ୍କ ସଭାପତିତ୍ୱରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଡିଓ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ସଦସ୍ୟ, ସଦସ୍ୟା ପ୍ରମୁଖ ଯୋଗଦେଇ ପ୍ରତି ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଶେଷତଃ ବ୍ଲକ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ, ଲାଞ୍ଚଖୋର ମନୋଭାବ, ଅଫିସ କାର୍ଯ୍ୟରେ ନିଜ ସ୍ୱାମୀଙ୍କୁ ଲଗାଇ ଅର୍ଥ ପାଇଁ ଧମକ ଦେବା, ଷ୍ଟାଣ୍ଡିଂ କମିଟି ନ ହୋଇ ବ୍ଲକ ପରିସରରେ ଲକ୍ଷାଧିକ ଟଙ୍କା କାର୍ଯ୍ୟ ହେବା ଏବଂ କୌଣସି ପଦାଧିକାରୀମାନେ ବୈଠକକୁ ନ ଆସି ତଳିଆ କର୍ମଚାରୀଙ୍କୁ ପଠାଉଥିବାରୁ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବୈଠକରେ ସିଡିପିଓଙ୍କ ସୁପରଭାଇଜର, ତହସିଲଦାରଙ୍କ ହେଡ୍ କ୍ଲର୍କ, ଜେଇଙ୍କୁ ବୈଠକରୁ ଉଠାଇ ଦିଆଯାଇଥିଲା। ସେହିପରି ବୈଠକରେ ଆରଡବ୍ଲ୍ୟୁଏସ୍ଏସ୍, ଇଲେକ୍ଟ୍ରି, ଡ୍ରେନେଜ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହୁନଥିବାରୁ ବୈଠକରେ ଉଦ୍ବେଗ ସୃଷ୍ଟି ହୋଇଥିଲା। ଅନେକ ସ୍ଥାନରେ ଘରକୁ ଘର ସପ୍ଲାଏ ପାଣି ଯୋଗାଇ ଦିଆଯାଇନଥିବା, କୃଷି ବିଭାଗରେ ମୁଗ, ବିରି ବିହନ ବଣ୍ଟନରେ ଅନିୟମିତତା, ରାସନ ନେଇ ଗୃହରେ ଆଲୋଚନା ହୋଇଥିଲା। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।